ମୁଁ ହେମନ୍ତ ପ୍ରଧାନ, ମାହାଙ୍ଗା ଯୁବ ବିଜେଡ଼ି କାର୍ଯ୍ୟକାରୀ ସଭାପତି।
କ'ଣ କହିବେ, ଆପଣଙ୍କର ଦୁଇ କର୍ମୀ କିଛି 2 ଦିନ ତଳେ ବିଜେପିରେ ଯୋଗ ଦେଇଥିଲେ, ବର୍ତ୍ତମାନ ସେ ପୁନର୍ବାର ବିଜେଡ଼ିକି ଫେରି ଆସିଛନ୍ତି, ଏଥିନେଇ କ'ଣ ଆପଣ କହିବେ?
ସେମାନେ ତାଙ୍କୁ କିଛି ଲୋକ ଏରକଣା ବଜାର ବୁଲିବା ଯିବା ନାଁରେ ତାକୁ ଡାକି ନେଇ ଯାଇଥିଲେ। ଡାକି ନେଇ ସେଠି ହଠାତ୍ ବୁଲୁ ପ୍ରଧାନ ଘରକୁ ନେଇ ଚାଲିଗଲେ। ସେଠାରେ ଟୋପି ଆଉ ତାଙ୍କୁ କ'ଣ ସେ ଉତ୍ତରୀୟ ଦେଇଦେଲେ, ଯେଉଁଥିପାଇଁ ଏମାନେ ଅସନ୍ତୁଷ୍ଟ। ବାଟରେ ମଧ୍ୟ ସେଗୁଡ଼ା ସିଏ କହିବା କଥା ଯେ ବାଟରେ ତାକୁ ଫୋପାଡ଼ି ଦେଇକି ମଧ୍ୟ ପଳେଇ ଆସିଛନ୍ତି। ଆଙ୍କର ଉଦ୍ଦେଶ୍ୟ ଯେ ଯେଉଁ ବିଜୁ ଜନତା ଦଳରେ ଏମାନେ ଆଗରୁ ଥିଲେ, ଯେ ଉମର ପଞ୍ଚାୟତ ବା ମାହାଙ୍ଗାରେ ଯେକୌଣସି ଲୋକାଭିମୁଖୀ କାର୍ଯ୍ୟକ୍ରମ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା କରୁଛନ୍ତି, ଆମର ମାନ୍ୟବର ମନ୍ତ୍ରୀ, ଏମାନେ ସେଥିରେ ଆକୃଷ୍ଟ। ଏମାନେ ଜାଣିନାହାନ୍ତି ଯେ ଆମକୁ ବାହାନା କରି ନେଇ ବିଜେପି ଦଳରେ ମିଶାଉଛନ୍ତି। ବିଜେପିରେ ଆଦୌ କୌଣସି ଲୋକ ମିଶିବା ପାଇଁ ରାଜି ନୁହନ୍ତି। କିଛି ଲୋକ ବାହାନା କରି ବୁଲିବା ନାଁରେ ଡାକି ନେଇ ସେଠି ଜବରଦସ୍ତି ଦଳରେ ମିଶାଉଛନ୍ତି। ଏମାନଙ୍କର କହିବା
ଏଭଳି କରିବା ଦ୍ୱାରା ବିଜେପିର କ'ଣ ଫାଇଦା କ'ଣ ହେବ ଏଭଳି?
ସେମାନେ ପବ୍ଲିସିଟି ବଢ଼ାଇବା ପାଇଁ ବୁଲୁ ପ୍ରଧାନ ଗୋଟେ ଯୋଜନା କରୁଛି। ଯେହେତୁ କୌଣସି ମାହାଙ୍ଗାରେ କୌଣସି ସବୁ ପଞ୍ଚାୟତରୁ ପ୍ରାୟ ଶହ ଶହ କର୍ମୀ ବିଜେପି ଛାଡ଼ି ବିଜେଡ଼ିରେ ବାରମ୍ବାର ଯୋଗ ଦେଉଛନ୍ତି, ଆପଣମାନେ ଦେଖୁଥିବେ ସୋସିଆଲ ମିଡ଼ିଆରେ। ତାପରେ ସେ ଯେହେତୁ ବିଜେପିରେ କୌଣସି କର୍ମୀ ସାମିଲ ହେଉନାହାନ୍ତି, ସେଥିରେ ସେ ଚିନ୍ତା କରୁଛି କିଛି ଲୋକଙ୍କୁ ଏମିତି ଭୁଆଁ ବୁଲେଇ ମିଛ କଥା କହି ଡାକି ନେଇକି କିଛି କର୍ମୀ ଯେଉଁମାନେ ଦଲାରି ଅଛନ୍ତି ତାର ବିଭିନ୍ନ ପଞ୍ଚାୟତରେ, ସେମାନଙ୍କ ମାଧ୍ୟମରେ ସାଧାରଣ ଲୋକଙ୍କୁ ମୁହାଁ ବୁଲେଇ ନେଇକି ସେଠାରେ ମିଶାଉଛି।
ନରୋତ୍ତମ ଦାସ।
କେଉଁ ପଞ୍ଚାୟତ ତମର?
ଉମର ପଞ୍ଚାୟତ।
କ'ଣ ହେଇଛି? ଗତ 2 ଦିନ ହେବ ଆପଣଙ୍କର ଫଟୋ ଭାଇରାଲ ହେଇଥିଲା, ଆପଣ ବିଜେପିରେ ମିଶିଥିଲେ। କେଉଁ ଦଳରେ ଥିଲେ ସେଇଟା ଆମେ ଜାଣିନୁ। ଆପଣ ବିଜେପିରେ ମିଶିଥିଲେ, କିନ୍ତୁ ଆଜି ଆମେ ଦେଖିବାକୁ ପାଉଛୁ ଯେ ଆପଣ ଆସି ବିଜେଡ଼ିରେ, ବିଜୁ ଜନତା ଦଳରେ ମିଶିଛନ୍ତି। ଏହାର କ'ଣ ପାଇଁ କାରଣ କ'ଣ ଆପଣ କହିବେ ମୋତେ ଟିକେ?
କାରଣ ନାହିଁ କିଛି। ଆମେ ସାଙ୍ଗସାଥିରେ ବୁଲିବାକୁ ଯାଇଥିଲୁ, ଏମିତି ଆମକୁ ଡାକିକି ନେଇକି ଟୋପି ପିନ୍ଧେଇଥିଲେ।
ଆପଣ କ'ଣ ବିଜେପିରେ ମିଶିବାକୁ ଯାଇନଥିଲେ, ସେମିତି ଖାଲି ଯାଇଥିଲେ ନା କ'ଣ?
ସେମିତି ବୁଲିବାକୁ ଯାଇଥିଲୁ।
ବିଜେପିରେ ମିଶି 2 ଦିନ ରହିପାରିଲେନି କର୍ମୀ, ପୁନର୍ବାର ଫେରିଲେ ବିଜେଡିକୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଏବେ ବିଜେପି ଦଳର କୁହାଳିଆ ନେତା ଏବେ ନୂଆ କର୍ମୀ ଯୋଗାଡ଼ କରିବା ପାଇଁ ନିଜର ଜି ଜାନ୍ ଲଗାଇ ସାମାଜିକ ଗଣମାଧ୍ୟମରେ ଫଟୋ ଭିଡିଓ ଭାଇରାଲ କରି ବଡ଼ ନେତାଙ୍କ ଆଗରେ ନିଜର କ୍ରେଜ ଦେଖାଇବା ପାଇଁ ଜୋରଦାର ପ୍ରୟାସ କରୁଥିବା ବେଳେ ବଡ଼ ଝଟକା ଲାଗିଥିବା ଦେଖିବାକୁ ମିଳିଛି। କୁହାଳିଆ ନେତା ଜଣକ ପରୋକ୍ଷରେ ନିଜର ଲୋକଙ୍କୁ ଲଗାଇ ବିଭିନ୍ନ ବାହାନା କରି ବିଜେପି ଟୋପି ଓ ଉତ୍ତରୀ ପକାଇ ଆମ ଦଳରେ ଏତେ କର୍ମୀ ମିଶିଲେ ବୋଲି ଡିଣ୍ଡିମ ପିଟୁଥିବା ବେଳେ ପ୍ରକୃତରେ ସେମାନଙ୍କୁ କେବଳ ଫଟୋ ପୋଜ ପାଇଁ କିଣାଯାଉଥିବା ପ୍ରମାଣ ହୋଇଛି। ଗତ 2 ଦିନ ପୂର୍ବେ ଉମର ପଞ୍ଚାୟତର 2 ଜଣ ବିଜେଡି କର୍ମୀଙ୍କୁ ବିଜେପିର କିଛି କୁଜି ନେତାମାନେ ବୁଲିଯିବା ବାହାନାରେ ଡାକି କୁହାଳିଆ ବିଜେପି ନେତାଙ୍କ ଉପସ୍ଥିତିରେ ଜବରଦସ୍ତ ଟୋପି ପିନ୍ଧାଇ ଫଟୋ ଭିଡିଓ ଭାଇରାଲ କରି ଦଳରେ ମିଶିଥିବା ଘୋଷଣା କରିଥିଲେ। ହେଲେ ଏହାର 2 ଦିନ ପରେ ଉମର ପଞ୍ଚାୟତର ଅମର ଦାସ ଓ ନରୋତ୍ତମ ଦାସ ଉମର ବିଜେଡି ମହିଳା କମିଟି ଗଠନ ବୈଠକରେ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ଉପସ୍ଥିତିରେ ବିଜେଡି ଦଳକୁ ଫେରିବା ସହ ତାଙ୍କୁ ବୁଲାଇ ନେବା ବାହାନାରେ ବିଜେପି ଦଳରେ ମିଶିବାକୁ ବାଧ୍ୟ କରାଯାଇଥିଲା ବୋଲି ଗଣମାଧ୍ୟମରେ ଅଭିଯୋଗ କରିଛନ୍ତି। ଏଥିସହ ମାହାଙ୍ଗାରେ ମନ୍ତ୍ରୀ ପ୍ରତାପ ଜେନା ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରା ଏବଂ ମଜବୁତ ସଂଗଠନରେ ରହି ସବୁଦିନ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ବ୍ଲକ ଯୁବ ବିଜେଡି କାର୍ଯ୍ୟକାରୀ ସଭାପତି ହେମନ୍ତ ପ୍ରଧାନ, ଯୁବ ନେତା ଚିତ୍ତରଞ୍ଜନ ମହାପାତ୍ର, ବିଜେଡି ନେତ୍ରୀ ସତ୍ୟଭାମା ବାରିକ, ସସ୍ମିତା ମହାନ୍ତି, ଅନିଲ ମଲ୍ଲିକ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ମାହାଙ୍ଗାରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।